ବିକଶିତ ଗାଁ ବିକଶିତ ଓଡ଼ିଶା, ଏହା ହେଉଛି ମୋହନ ସରକାରଙ୍କର ସ୍ୱପ୍ନ। ହେଲେ ଏହି ସ୍ୱପ୍ନ ବାଟବଣା ହୋଇଛି କଳାହାଣ୍ଡି ଜିଲ୍ଲାର ଯେଉଁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ। ଏଠି ଯୋଉଟାକି 26 ଗୋଟି ପଞ୍ଚାୟତ ଅଛି ଲାଞ୍ଜିଗଡ଼ ବ୍ଲକରେ, ସେଇ 26 ଗୋଟି ପଞ୍ଚାୟତରେ ବର୍ତ୍ତମାନ ସେହି ବିକଶିତ ଗାଁ ବିକଶିତ ଓଡ଼ିଶାକୁ ନେଇକି କାମକୁ ନେଇକି ଯେଉଁ କାମ ଯେଉଁ ଗାଁରେ ହେବା କଥା ସେ କାମ ହେଇପାରୁନାହିଁ। ଏହାକୁ ନେଇକି ବର୍ତ୍ତମାନ ଯେଉଁ ସରପଞ୍ଚ ଆସିଛନ୍ତି, ସମିତି ସଦସ୍ୟ ଅଛନ୍ତି ଏବଂ ଯେଉଁ ଗାଁରେ କାମ ଥିଲା ଏବଂ ସେଇ କାମ ଡାଇଭର୍ଟ ହେଇଯାଇଛି ଅନ୍ୟ ଜାଗାକୁ, ତାହାକୁ ନେଇକି ବର୍ତ୍ତମାନ ଟଣା ଓଟରା ଚାଲିଛି। ଏଇଠି ଦେଖୁଥିବେ ଆପଣ, ଏଇଠି ବିଡିଓ ସାର୍, ଯୋଉଟାକି ଲାଞ୍ଜିଗଡ଼ ବିଡିଓ ଶଶାଙ୍କ ପାତ୍ର ଅଛନ୍ତି ଏବଂ ଶଶାଙ୍କ ପାତ୍ର ମଧ୍ୟ ଏଇଠି ବସିଛନ୍ତି ଏବଂ ଯୋଉଟାକି ଚେୟାରମ୍ୟାନ ବସିଛନ୍ତି ଆଉ ଭାଇସ୍ ଚେୟାରମ୍ୟାନ ମଧ୍ୟ ବସିଛନ୍ତି। ତାହାକୁ ନେଇକି ବର୍ତ୍ତମାନ ଆମ ସହିତ ଅଛନ୍ତି ଭାଇସ୍ ଚେୟାରମ୍ୟାନ ଅଛନ୍ତି, ତ ଆମେ ତାଙ୍କୁ ପଚାରିବା। ଆଜ୍ଞା, ଆପଣ ଏଇଠି ହୋ ହଲ୍ଲା ହଉଛି, କଣ ପାଇଁ ହୋ ହଲ୍ଲା ହଉଛି?
କାମ ଧାମ ସବୁ ଚେଞ୍ଜ ହେଇଯିବା ଲାଗି ତ ସବୁ ହଲ୍ଲା ହଉଛି। ଯୋଉ ପଲ୍ଲୀ ସଭା ଆଉ ଗ୍ରାମ ସଭାରେ ରଖା ହେଇଥିଲା, ଏଇ ଯୋଉ ଗାଁ ମାନଙ୍କର ଡେଭଲପମେଣ୍ଟ କାମ, ରାସ୍ତାଘାଟ ଲାଗି, ସେଥିଲାଗି ଆଜି ସବୁ ଝାମେଲା ହଉଛି।
କଣ? ନିଶ୍ଚିତ ଭାବରେ ଯୋଉଟାକି ବ୍ଲକ ବିଡିଓ ଏହି କାମକୁ ପୁରା ଏପଟ ସେପଟ କରିଛନ୍ତି, ଏହାକୁ ନେଇକି ଅସନ୍ତୋଷର ବାତାବରଣ ଦେଇଛି ବ୍ଲକ ପରିସର ଭିତରେ, ବ୍ଲକ ବିଡିଓଙ୍କ କାର୍ଯ୍ୟାଳୟ ଭିତରେ। ଆମ ସହିତ ଅଛନ୍ତି ସରପଞ୍ଚ ସଂଘର ସଭାପତି ସାନ୍ଦ୍ରୁ ମାଝୀ।
ମୁଁ କହିବା ହିସାବରେ ଆମେ ପୋଲିସ ସଭା, ଗ୍ରାମ ସଭା, ପୋଲିସ ସଭା, ଗ୍ରାମ ସଭା ମାଧ୍ୟମରେ ସରପଞ୍ଚ, ସମିତି, ୱାର୍ଡ ମେମ୍ବର ସମସ୍ତେ ଚୟନ କରି ଆମେ ଯେତେ ପ୍ରୋଜେକ୍ଟ ଗୁଡାକ ଆସି ଚୟନ କରିଥିଲୁ, ସେ ଅନୁପାତରେ ସେଇ ହିସାବରେ ଆଜି ଆମର ଆପ୍ରୁଭାଲ ନ ହୋଇ ଯୋଉ କାମ ମାନେ ଆପ୍ରୁଭାଲ ହେଇଛି ତାକୁ ସାଙ୍ଗେ ସାଙ୍ଗେ ରାତାରାତି ପରିବର୍ତ୍ତନ କରାଯାଉଛି। ଏହାର ପ୍ରକୃତ ହାତ ଅଛି ଆମର ବିଡିଓ ଲାଞ୍ଜିଗଡ଼ ଗୋଷ୍ଠୀ ଉନ୍ନୟନ। ଯେହେତୁ ବିଡିଓଙ୍କର ହାତ ଅଛି, କିନ୍ତୁ ହାତ ନଥିଲା ଭଳିଆ ଇଏ ବିଜେପି ସରକାରର ଚାମଚାଗିରି, ଯେଉଁମାନେ ଦଲାଲିଗିରି କରୁଛନ୍ତି, ତାଙ୍କ ଡରରେ ସେ ସାଙ୍ଗେ ସାଙ୍ଗେ ରାତାରାତି ପରିବର୍ତ୍ତନ କରୁଛନ୍ତି। ଆପଣମାନେ ଦେଖୁଛନ୍ତି, ସାମ୍ନାରେ ଭିଡିଓ ଭିଜୁଆଲ ବି ଦେଖୁଛନ୍ତି। ଆଉ ମୋ ଜିପିରେ ବିକଶିତ ଗାଁ ବିକଶିତ ଓଡ଼ିଶାରେ ଦୁଇଟା ପ୍ରୋଜେକ୍ଟ ଆପ୍ରୁଭାଲ ହେଇଥିଲା, ସେଟା ଫାଇଲ ମଧ୍ୟ ଖୋଲା ହେଇ ସାରିଥିଲା। କିନ୍ତୁ ଦୁଃଖର ବିଷୟ, ପୁନିଗୁଡା ଧର୍ନିଗୁଡି କମ୍ୟୁନିଟି ହଲ୍ ତାକୁ କାମ ମଧ୍ୟ ସମ୍ପୂର୍ଣ୍ଣ ହେଇଛି, ଜେଇ ଯାଇଛନ୍ତି, ବିଡିଓ ସାର୍ ବି ଯାଇଛନ୍ତି, ଦେଖିଛନ୍ତି ତାକୁ। ଏବେ ସେ କାମ ସରିଯାଇଛି, ପରିବର୍ତ୍ତନ କରାଯାଇଛି, ଆଜି ମୁଁ ଶୁଣିବାକୁ ପାଉଛି। ସେଥିପାଇଁ ମୁଁ ସମସ୍ତ ସରପଞ୍ଚ ଆଉ ସମିତି ମାନଙ୍କୁ ଏଠି ଡାକରା ଦେଇଛି, ସେମାନେ ବି ଆସିଛନ୍ତି, ଆମେ କିଛି ଆଲୋଚନା କରିବୁ। ୟାର କାହାର ନିର୍ଦ୍ଦେଶରେ ବିନା ପୋଲିସ ସଭା ଗ୍ରାମ ସଭାରେ ପରିବର୍ତ୍ତନ ହେଉଛି ଆଉ ସେଇ ଆପ୍ରୁଭାଲ ପ୍ରୋଜେକ୍ଟ ଗୁଡାକ ପରିବର୍ତ୍ତନ କାହା ନିର୍ଦ୍ଦେଶରେ ହଉଛି, ସେଟା ଆମେ ଜାଣିବାକୁ ବିଡିଓ ପାଖକୁ ଆସିଛୁ। ଆଉ ଏଇଟା ଓଡ଼ିଶା ସରକାରଙ୍କୁ ମୁଁ ଚେତାଇବାକୁ ଚାହୁଁଛି, ଜଣେଇବାକୁ ଚାହୁଁଛି, ପୋଲିସ ସଭା ଆଉ ଗ୍ରାମ ସଭା ଯଦି ହେଇଛି, ସେ ମାଧ୍ୟମରେ ଯଦି କାମ ଗାଁ ମାନଙ୍କୁ ଯୋଗାଇ ଦିଆଯାଉ ନାହିଁ, ଯଦି ବିକଶିତ ନାଁରେ ଲୋକଙ୍କ କ୍ଷୁଣ୍ଣ କରାଯାଉଛି, ସରପଞ୍ଚ ମାନଙ୍କର ପାୱାରକୁ କ୍ଷୁଣ୍ଣ କରାଯାଉଛି, ପିଆରଆଇ ମେମ୍ବର ମାନଙ୍କର ପାୱାର କ୍ଷୁଣ୍ଣ କରାଯାଉଛି, ତାହେଲେ ଆଗାମୀ ଦିନରେ ଆମର ପୁରା ପୂର୍ଣ୍ଣ ମାତ୍ରାରେ ଆମେ ରାଜରାସ୍ତାକୁ ଓହ୍ଲେଇବୁ। ଆଉ ଯେହେତୁ ଏ ପଞ୍ଚାୟତ ସମିତି କାର୍ଯ୍ୟକୁ ବନ୍ଦ କରିବାକୁ ବାଧ୍ୟ।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ବର୍ତ୍ତମାନ ଯୋଉଟାକି ସରପଞ୍ଚ ଏବଂ ସମିତି ସଦସ୍ୟ ସଂଘ ଆସିଛନ୍ତି ଏଠିକି ଏବଂ ଆପଣ ଦେଖୁଥିବେ ଏହି ବିଡିଓଙ୍କ ଯୋଉ କାର୍ଯ୍ୟାଳୟ ଅଛି ସେଇ ପରିସରରେ ଭିଡ଼ ଜମିଛି, ହୋ ହଲ୍ଲା ଚାଲିଛି। ତ ଯୋଉ ବିକଶିତ ଗାଁ ବିକଶିତ ଓଡ଼ିଶାର ଯୋଉ ସ୍ୱପ୍ନ ଦେଖିଥିଲେ ମୋଦି ସରକାର ଏବଂ ମୋହନ ସରକାର, ତାହା ବର୍ତ୍ତମାନ ଫେଲ ମାରିବାକୁ ଯାଉଛି। ବିଭିନ୍ନ ଗାଁରେ ବିଭିନ୍ନ ପ୍ରକଳ୍ପ ପାଇଁ ଏମାନେ ରେଜୁଲେସନ କରାଯାଇଥିଲା ପଞ୍ଚାୟତ ମାଧ୍ୟମରେ, ପଲ୍ଲୀ ସଭା, ଗ୍ରାମ ସଭା ମାଧ୍ୟମରେ, ହେଲେ ତାହା ବାଦରେ ସେହି କାମକୁ ଅନ୍ୟତ୍ରକୁ ସ୍ଥାନାନ୍ତର କରାଯାଇଛି। ସେଥିପାଇଁ ବିଡିଓଙ୍କୁ ଦାୟୀ କରିଛନ୍ତି ସରପଞ୍ଚ ଏବଂ ସମିତି ସଦସ୍ୟ ସଂଘ। ତ ଚେୟାରମ୍ୟାନକୁ ପଚାରିବା, ତ ଏଇଠି ଅଛନ୍ତି, ତ ଚେୟାରମ୍ୟାନ ମ୍ୟାଡାମ ଅଛନ୍ତି, ତ କଣ କହିବେ?
ବେନଗାଁ ଜିପିର ପଦ୍ମଥୁପାରୁ ଆସିଥିଲେ ଯେ ଆମର ହେନେ ଏକ ନମ୍ବରରେ ଥିଲା କାମ, କାହିଁକି ଚେଞ୍ଜ ହେଲା ବୋଲିକି ଚାଲ ପଚରାଇବା ବୋଲିକି ମତେ ଡାକି ଆଣିଥିଲେ।
ଆଉ ସେଟା ବିଡ଼ିଓ ସାଙ୍ଗେ କଥା ହଉଥିଲୁ।
ତ ବିଡିଓଙ୍କର କ'ଣ ଭୁଲ ଅଛି?
ନାଇଁ, ବିଡ଼ିଓ କହିଲେ ଯେ ଏଇଟା ଆର ମାସକେ ସେଟା 15 ତାରିଖ ସୁଦ୍ଧା, ଅଗଷ୍ଟ ମାସ ସୁଦ୍ଧା କାମ ଆସବା ବୋଲି କହିଲେ। ଆଉ ଯୋଉଟା ଫାଷ୍ଟ ହେବାର କଥା ସେଟା ଫାଷ୍ଟ ହେବା, ଆଉ ସେଟା ପରେ ହେବା ବୋଲି କହିଲେ। କିନ୍ତୁ ମତେ ସମସ୍ତେ ପଦ୍ମଥୋପା ବୋଲିକରି ନାଇଁ, ପ୍ରତ୍ୟେକ ଜିପିରେ ନିନ୍ଦା ଦଉଛନ୍। ସେ କାମ ଦେଇଥିନୁ ଫାଷ୍ଟ, ଇ କାମ ତାର ସେକେଣ୍ଡ ହେଲା ବୋଲିକରି ପଚାରୁଛନ୍।
ନିଶ୍ଚିତ ଭାବରେ ଯୋଉଟାକି ଉନ୍ନୟନ କାମକୁ ନେଇକି ବର୍ତ୍ତମାନ ଟଣା ଓଟରା ଚାଲିଛି ସମିତି ସଦସ୍ୟ ଏବଂ ସରପଞ୍ଚ ଏବଂ ଗ୍ରାମବାସୀଙ୍କ ମଧ୍ୟରେ। ତ ଆମ ସହିତ ଅଛନ୍ତି ଯୋଉଟାକି ଲାଞ୍ଜିଗଡ଼ ବ୍ଲକ ବିଡିଓ ବି ମଧ୍ୟ ପରିସର ମଧ୍ୟରେ ଅଛନ୍ତି। ତ ଆମେ ତାଙ୍କଠାରୁ ଆଲୋଚନା କରିବା ବର୍ତ୍ତମାନ ପ୍ରକୃତରେ କ'ଣ ହେଇଛି ଯେ ଆଜ୍ଞା, ଯୋଉଟାକି ବିକଶିତ ଗାଁ ବିକଶିତ ଓଡ଼ିଶା ମାଧ୍ୟମରେ ଯୋଉଟା ଅନେକ ପ୍ରକଳ୍ପ ହେଇଛି, ସେଇ କାମ ଅନ୍ୟ ଜାଗାକୁ ସ୍ଥାନାନ୍ତର ହେଇଛି, ଅସନ୍ତୋଷର ବାତାବରଣ ଦେଖାଯାଇଛି ଆପଣଙ୍କ କାର୍ଯ୍ୟାଳୟ ପରିସରରେ ଭିତରେ, କ'ଣ କହିବେ?
ଶୁଣନ୍ତୁ, ଆମର ସରକାର ଏପ୍ରୁଭ୍ କରିଥିଲେ 250 ଟଙ୍କା, 2.5ର ପ୍ରୋଜେକ୍ଟ। ଟଙ୍କା ଆସିଲା 1 ଟଙ୍କା ମାତ୍ର। ସେଥିପାଇଁ ପ୍ରୋଜେକ୍ଟ ଟେକଅପ୍ ହେଇନାହିଁ। ନେକ୍ସଟ ଏବେ ଯେଉଁ ଆସିବ ଟଙ୍କା, ସବୁ ଯାକ ଏ ଯେଉଁ ପ୍ରୋଜେକ୍ଟ କହୁଛନ୍ତି ସବୁ ଯାକ ଟେକଅପ୍ ହେବ। 250 ଟଙ୍କା ଯଦି ଆସିପାରିଥାନ୍ତା, 2.5 ଟଙ୍କାର ପ୍ରୋଜେକ୍ଟ ଏପ୍ରୁଭ୍ ହେଇଛି। ଏ ଯେଉଁଟା ଏମାନେ ଅଭିଯୋଗ କରୁଛନ୍ତି, ଏ ପ୍ରୋଜେକ୍ଟ ଅଛି, ସେ ପ୍ରୋଜେକ୍ଟ ଅଛି, ଆପଣଙ୍କୁ ଏପ୍ରୁଭ୍ ଏବେ ଚାହିଁଲେ ଡେଭଲପମେଣ୍ଟରୁ ଆପଣ ଦେଖିପାରିବେ। ଯେଉଁ 100 ଟଙ୍କାର ପ୍ରୋଜେକ୍ଟ ଭିତରେ ଫାଇନାଲ ଆଙ୍କର ଯେଉଁ କହୁଛନ୍ତି ଯେ ଆମର ଫାଇନାଲ କିଛି ହେଇନଥିଲା, ମାନେ ଯେହେତୁ ସେକ୍ଟର ୱାଇଜ୍ ଆମେ ରୋଡ ସେକ୍ଟର ସରକାର ଯେତିକି ଟଙ୍କା ରେସିଓ କରିଛନ୍ତି ତା ଅନୁସାରେ ପ୍ରୋଜେକ୍ଟଟାକୁ ଟେକଅପ୍ କରାଗଲା ନାହିଁ। ନେକ୍ସଟ ଇୟର ଏ ଯେଉଁ 25-26ରେ ଆସିବ, ଏଇ ପ୍ରୋଜେକ୍ଟ ଯାକ ପ୍ରାୟୋରିଟି ବେସିସ୍ରେ ଟେକଅପ୍ ହେବ। କଲେକ୍ଟର ସାର୍ ଏପ୍ରୁଭ୍ କରିଛନ୍ତି। ଶୁଣନ୍ତୁ, ସରକାର ଯୋଉଟା କହିଛନ୍ତି ପଲ୍ଲୀସଭା ପ୍ରୋଜେକ୍ଟରୁ ହିଁ ବିକଶିତର ଏପ୍ରୁଭ୍ ହେଉଛି। ହେଲା, ଆପଣ ଦେଖିପାରିବେ ଆପଣଙ୍କ ଗ୍ରାମ ସଭା, ବିନା ଗ୍ରାମ ସଭାରେ ହେଇନାହିଁ।
ସଭ୍ୟ ଅଛନ୍ତି, ସରପଞ୍ଚ ଅଛନ୍ତି, କିଛି ଗ୍ରାମବାସୀ ବି ଆସିଛନ୍ତି ଏଠିକି, ଯୋଉଟାକି ବିଜେପି ଅଣ୍ଡରରେ ଲାଞ୍ଜିଗଡ଼ ବ୍ଲକ ପ୍ରଶାସନ କେତେ ଦୂର ଠିକ?
ସେଇଟା ତାଙ୍କ ଯୋଉ ସମସ୍ତେ ଫିଲ୍ କଲେ ହବ କି? ସେମିତି ତାଙ୍କ ଭାବନା ହେଉଛି ଶଶାଙ୍କ ପାତ୍ର ବିଡ଼ିଓ ହେଉଛି ଜନସାଧାରଣଙ୍କର। ହେଲା, ଆମେ ଯୋଉ ଖାଲି ବିକଶିତ ଉପରେ ଶଶାଙ୍କ ପାତ୍ରକୁ ଆକ୍ଷେପ କରୁଛନ୍ତି, ଯେହେତୁ ପଇସା ପ୍ରୋଜେକ୍ଟଟା ଯେହେତୁ 250 ଟଙ୍କାର ପ୍ରୋଜେକ୍ଟ ଆସିଥିଲା, ଏପ୍ରୁଭ୍ ହେଇକି ଅଛି, ଆପଣ ଦେଖିବେ ଏ ପ୍ରୋଜେକ୍ଟ ଅଛି, ସେ ପ୍ରୋଜେକ୍ଟ ଅଛି।
ବିଭିନ୍ନ ଗାଁ ଯୋଉଟାକି ଆମେ ଯଦି ବେନଗାଁ ପଦ୍ମଥୋପା କଥା କହିବା କି କାନକୁଟୁର ତଲଙ୍ଗର ବାଲି କଥା କହିବା, ଘାଟି କଟିଂ, ସେ କାମ ଗୁଡାକ ଅନ୍ୟ ଜାଗାକୁ ସ୍ଥାନାନ୍ତର ହୋଇଛି, କଣ ପାଇଁ? ସେଇଠି ମେଟେରିଆଲ୍ସ ବି ପଡି ସାରିଛି।
କୋଉ କାମର?
ଯୋଉ ପଦ୍ମଥୋପାର ଯୋଉ କଂକ୍ରିଟ।
ଶୁଣନ୍ତୁ, ଏପ୍ରୁଭ ହେଇନଥିଲା, ଆପଣ ଅନଲାଇନ ଏପ୍ରୁଭ ହେଇନାହିଁ। ଆପଣ ଦେଖନ୍ତୁ, 250 ଟଙ୍କାର ଆପଣ ଏବେ ଦେଖିବେ, ମୁଁ ତ ଦେଖେଇଦେଲେ ଆପଣ କହିବେ ମ୍ୟାନିପୁଲେସନ କରୁଛି। ଆପଣ ଡେଭଲପମେଣ୍ଟ ସେକ୍ସନକୁ ଯାଆନ୍ତୁ, କଲେକ୍ଟରଙ୍କର ସିଡିଓଙ୍କର ସିଗ୍ନେଚରରେ ପ୍ରୋଜେକ୍ଟ ଅଛି କି ନାହିଁ, ଏ ପ୍ରୋଜେକ୍ଟ ଅଛି କି ନାହିଁ, ସେ ପ୍ରୋଜେକ୍ଟ ଅଛି ନାହିଁ। ଆମେ ଯୋଉ ପ୍ରୋଜେକ୍ଟ ସରକାର 100 ଟଙ୍କା ଦେଲେ, 100 ଟଙ୍କାରୁ 90 ପ୍ରୋଜେକ୍ଟ ଟିକେ ହେଲା। ଆଉ ଯୋଉ ପ୍ରୋଜେକ୍ଟ ଯାକ ଆଙ୍କର ଅଛି, ଏମାନଙ୍କୁ 25-26ରେ ଟେକା ହବ ଆଙ୍କର। 25-26ରେ ସରକାର ଆଙ୍କୁ କହିଛନ୍ତି 25-26ରେ।
ମାଲ ମେଟେରିଆଲ କିଏ କହିଲା ଆଜ୍ଞା ପକାଇବାର ଲାଗି ସେଠି? ନହେଲେ ଆପଣଙ୍କର ଷ୍ଟାଫ ଆଗେ କିଏ କହିଥିଲେ?
କେବେ କହିନାହାନ୍ତି, ପଚାରନ୍ତୁ ଆପଣ ଯିଏ ମାଲ ମେଟେରିଆଲ କହିଲେ। କୌଣସି ଜେଇ କହିନାହାନ୍ତି କେସ୍ ରେକର୍ଡ ଓପେନ ପୂର୍ବରୁ।
ନିଶ୍ଚିତ ଭାବରେ ବର୍ତ୍ତମାନ ଆପଣ ଦେଖୁଛନ୍ତି ବ୍ଲକ ପରିସରରେ ଗୋଟେ ଅସନ୍ତୋଷର ବାତାବରଣ ଦେଖାଦେଇଛି ଏବଂ ଏହି ଅସନ୍ତୋଷର ବାତାବରଣ ଦେଖିଛି ସରପଞ୍ଚ ଏବଂ ସମିତି ସଦସ୍ୟ ଏବଂ ଯେଉଁ ଗାଁରେ କାମ ଆସିଥିଲା ବିକଶିତ ଗାଁ ବିକଶିତ ଓଡ଼ିଶାକୁ ନେଇକି, ତାହାକୁ ନେଇକି ବର୍ତ୍ତମାନ ଟଣା ଓଟରା ଚାଲିଛି। ଏବଂ ଏକ ପ୍ରକାର ଯଦି ଆମେ କହିବୁ, ଯେଉଁ ପଞ୍ଚାୟତ ସମିତି ସଦସ୍ୟ, ସରପଞ୍ଚ ସଂଘ ଏମାନେ ପୁରା ବ୍ଲକ କାର୍ଯ୍ୟାଳୟକୁ ପୁରା ଘେରିକି ରହିଛନ୍ତି। ଏବଂ କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ବିଡ଼ିଓ କାର୍ଯ୍ୟାଳୟରୁ କୈଳାସ ସାହୁ, ନକ୍ଷତ୍ର ନ୍ୟୁଜ୍।